ବିଶ୍ୱ ମହାମାରୀ କରୋନା ସାରା ଦେଶକୁ ବିଚଳିତ କରିଥିବା ବେଳେ ଏବେ ଭାରତ ଦେଶରେ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଏବଂ ସଟଡାଉନ ଲାଗି ରହିଛି। ଏହି ଲକଡାଉନ ସଟଡାଉନ ସମୟରେ ଯେଉଁ ରିକ୍ସା ଚାଳକ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଜୀବନ ଜୀବିକା ଠପ୍ ହୋଇଯାଇଛି। ତେବେ ସେଥିପାଇଁ ବାଲେଶ୍ୱର ଜିଲ୍ଲା ଯେଉଁ ବାଲିଆପାଳ ବ୍ଲକ ରହିଛି, ଅସ୍ତି ଗ୍ରାମ ପଞ୍ଚାୟତର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ସେ ମହାନତାର ପରିଚୟ ଦେଖାଇଛନ୍ତି। ତେବେ ଡାଙ୍ଗିରିପଦା ହାଇସ୍କୁଲର ଯେଉଁ ସରକାରୀ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ସେ ଯେଉଁ ରିକ୍ସା ଚାଳକ ଅଛନ୍ତି, ସେ ରିକ୍ସା ଚାଳକ ମାନଙ୍କୁ ଯେଉଁ ନିଜସ୍ୱ କିଛି ଅର୍ଥରେ ସେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଏବଂ ଗୋଟିଏ ମାସର ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ତ ମୋର ସହଯୋଗୀ ଦେଖିବା ପାଇଁ କହିବି, ଇଏ ହେଉଛି ଆମେ ଅଛୁ ଅସ୍ଥି ଗ୍ରାମ ପଞ୍ଚାୟତରେ। ଯେଉଁ ଦେଖ, ଯେଉଁ ସରକାରୀ ଶିକ୍ଷୟିତ୍ରୀ ଅଛନ୍ତି, ସେ ତାଙ୍କର ନିଜସ୍ୱ ଅର୍ଥରେ ରିକ୍ସା ଚାଳକ ଯେଉଁ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା ଏ ଲକଡାଉନ ସମ୍ପୂର୍ଣ୍ଣ ଭାବେ ଛଡ଼େଇ ନେଇଥିବା ବେଳେ ଶିକ୍ଷୟିତ୍ରୀ ଜଣକ ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି ଯେଉଁ ସରକାରୀ ଶିକ୍ଷୟିତ୍ରୀ, ସେ ଯେଉଁ ରିକ୍ସା ଚାଳକ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ସରକାରୀ ସହାୟତା ନ ମିଳିବା ସହିତ କିନ୍ତୁ ତାଙ୍କୁ ନିଜସ୍ୱ ଅର୍ଥରେ କିଛି ଏକ ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯେଉଁ ଯୁବ ସମାଜସେବୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ନିଜ ଓଡ଼ିଶା ସ୍ୱାଗତ କରିବି। ଆପଣ ଯେଉଁ ଶୁଖା ସାମଗ୍ରୀ ଯୋଗାଇ ଦେଲେ ରିକ୍ସା ଚାଳକ, ସେ ବାବଦରେ କ'ଣ କହିବେ?
ଆକ୍ଚୁଆଲି ଏଇଟା ମୋ ସ୍ତ୍ରୀ ଯେଉଁ ଅଛନ୍ତି, ଡାଙ୍ଗରପଦା ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ମାମିଲତା ବେହେରା, ତାଙ୍କର ଏଇଟା ଇନିସିଏଟିଭ୍ ଆଇଡ଼ିଆ। ସିଏ ଦିନେ ମୋତେ କହିଲେ ଯେ କରୋନା ସମୟରେ ସମସ୍ତଙ୍କୁ ତ ସରକାର ସାହାଯ୍ୟ କରୁଛନ୍ତି, କିନ୍ତୁ ଯେଉଁମାନେ ଆମର ଅଞ୍ଚଳର ରିକ୍ସା ଚାଳକ ଅଛନ୍ତି, ଟ୍ରଲି ରିକ୍ସା ଚଲାଉଛନ୍ତି, ସେମାନଙ୍କ ପରିବାର ଦୁର୍ବିସହ ହୋଇପଡ଼ିଛି। କରୋନା ସମୟରେ ସେମାନଙ୍କର ଇନକମ୍ ଠପ୍ ହେଇଯାଇଛି। ତେଣୁ ସେମାନଙ୍କୁ କିଛି ସାହାଯ୍ୟ କରିବା, ଯେଉଁଥିପାଇଁ କି ତାର ଫଳସ୍ୱରୂପ ଆଜି ଆମେ ସେମାନଙ୍କୁ ଗୋଟିଏ ମାସର ରେସନ ସାମଗ୍ରୀ ସହିତ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରୁଛୁ। ଆମ ଅଞ୍ଚଳରେ ଯେଉଁ ଟ୍ରଲି ରିକ୍ସା ଚାଳକମାନେ ଅଛନ୍ତି, ସେମାନଙ୍କ ପରିବାର ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆମେ କଥା ହେଉଥିଲୁ ସରକାରୀ ଶିକ୍ଷୟିତ୍ରୀ ମାମିଲତା ବେହେରାଙ୍କର ଯେଉଁ ସ୍ୱାମୀ ରହିଛନ୍ତି, ତାଙ୍କ ସହିତ କଥା ହେଉଥିଲୁ। ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଟଲି ରିକ୍ସା ଚାଳକମାନେ ଅଛନ୍ତି, ସେମାନଙ୍କର ଯେଉଁ ଲକଡାଉନ ସଟଡାଉନରେ ସେମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବା ବେଳେ ତାଙ୍କର ଯେଉଁ ଧର୍ମପତ୍ନୀ ରହିଛନ୍ତି ମାମିଲତା ବେହେରା, ସେ ମନକୁ ଆଣି ତାଙ୍କୁ କିଛି ଏକ ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ତେବେ ଆସନ୍ତୁ ଆମେ ସିଧାସଳଖ କଥା ହେବା ଯେଉଁ ଡାଙ୍ଗିରିପଦା ହାଇସ୍କୁଲ ସରକାରୀ ଶିକ୍ଷୟିତ୍ରୀ ମାମିଲତା ବେହେରାଙ୍କ ସହିତ। ସେ କେଉଁ ଉପାୟ ଏବଂ ତାଙ୍କୁ କାହିଁକି ଏଭଳି ଉଦ୍ଦେଶ୍ୟ ଆସିଲା ଏବଂ ଲୋକଙ୍କୁ ସହାୟତାର ହାତ ବଢ଼ିବା ପାଇଁ। ଆପଣଙ୍କୁ ନ୍ୟୁଜ୍4 ଓଡ଼ିଶା ସ୍ୱାଗତ କରିବି। ଆପଣ ଆଜି ସହାୟତାର ହାତ ବଢ଼େଇଲେ ଯେଉଁ ଟ୍ରଲି ରିକ୍ସା ଚାଳକଙ୍କୁ, ଆପଣ ସେ ବାବଦରେ କ'ଣ କହିବେ?
ସେମିତି ତ କିଛି କହିବାର ନାହିଁ, କାରଣ ମୋ ମନକୁ ଆସିଲା ଯଦି ସେମାନେ ସମସ୍ତେ ତ ପାଉଛନ୍ତି, ସମସ୍ତେ ଡ୍ରାଇଭର ସମସ୍ତେ ତ ହଇରାଣ ହେଉଛନ୍ତି ଯେତେବେଳେ ଆମେ ଟିଭିରେ ଶୁଣୁଛେ। ତେଣୁ ଆମ ଗାଁ କଥା ମୁଁ ପ୍ରଥମେ ଚିନ୍ତା କଲି। ଆମ ଗାଁରେ ତ କେତେ ରିକ୍ସାବାଲା ଅଛନ୍ତି, ତେଣୁ ସେମାନେ ତ ବି ତାଙ୍କୁ ତ କେହି ଆଉ ସହଯୋଗ କରୁନାହାନ୍ତି। ତେଣୁ ସେଇଥିପାଇଁ ମୁଁ ଚିନ୍ତା କଲି, ଯଦି ଆମେ କିଛି ସେମାନଙ୍କୁ ସାହାଯ୍ୟ କରିପାରନ୍ତେ, ତେଣୁ ସେମାନେ ବି ତାଙ୍କର ଯେଉଁ କଷ୍ଟରୁ ଟିକେ ମୁକ୍ତି ପାଆନ୍ତେ। ତେଣୁ ସବୁ ତ ଆମେ କରିପାରିବା ନାହିଁ, ତେଣୁ ଗୋଟିଏ ମାସର ଚିନ୍ତା କଲୁ ଯେ ଆମେ ଗୋଟିଏ ମାସର ଆମ ଅର୍ଥରୁ କିଛି ଦେଇକି ସେମାନଙ୍କୁ ସହାୟତା କରିବା ଆମ ପାର ପର୍ଯ୍ୟନ୍ତ।
ଆମେ କଥା ହେଉଥିଲୁ ସରକାରୀ ଶିକ୍ଷୟିତ୍ରୀ ଯେଉଁ ମାମିଲତା ବେହେରାଙ୍କ ସହିତ, ତାଙ୍କର କେଉଁ ମହାନତା ଚିନ୍ତାଧାରା। ଯେତେବେଳେ ରିକ୍ସା ଚାଳକ ମାନେ ତାଙ୍କର ଜୀବନ ଜୀବିକା ହରାଇଥିବା ବେଳେ ତାଙ୍କର କିଛି ନିଜର ଆର୍ଥିକ ଖର୍ଚ୍ଚ କରି ସେ ସରକାରୀ ସହାୟତା ଯୋଗାଇଛନ୍ତି। ତେବେ ଆସନ୍ତୁ, ଯେଉଁ ଅଛନ୍ତି ଆମ ସହିତ ଯେଉଁ ରିକ୍ସା ଚାଳକ ଭାଇ ଅଛନ୍ତି, ସେ ଯେଉଁ ସହାୟତା ପାଇ ସେ କେତେ ଖୁସି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେ କେମିତି ଖୁସି ଅନୁଭବ କରୁଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ତ ଆପଣଙ୍କୁ ଯେଉଁ ସରକାର ଆଜି ଯେଉଁ ଜଣେ ଶିକ୍ଷୟିତ୍ରୀ ଭାବେ ତାଙ୍କୁ ଆପଣମାନଙ୍କୁ ଏକ ମାସ ରାସନ ସାମଗ୍ରୀ ଦିଆଗଲା, ସେ ବାବଦରେ କ'ଣ କହିବେ? କେତେ ଖୁସି ଅଛନ୍ତି ଆପଣ?
ଆମେ ତ ଖୁସି ଅଛୁ। ଆମେ ହେଉଛି ଜିନିଷ କହୁଛି, ଆମେ ତ ଏ କରୋନା ମହାମାରୀର ଆମେ ଯେଉଁ ରିକ୍ସା ଚାଳକ ଆମ ଯିବା ଆସିବା ଜୀବନ ଜୀବିକା ନିର୍ବାହ ସବୁ ଠପ୍ ହେଇଗଲା। ତେଣୁ ଜିନିଷ ହେଉଛି ଆମ ପ୍ରତି ଦୁଃଖ ସହି ନ ପାରିକି, ତେଣୁ ଆମ ଚଳାଚଳି ଭଲ ମନ୍ଦ ହେନ୍ତେ ହେଇ ନ ପାରିବା ବେଳକୁ, ତେଣୁ ଆମ ସାର୍ ହେଉଛି ଜିନିଷ ହେଉଛି ଭାବିଲେ ଯେ ମାନେ ରିକ୍ସା ଚାଳକମାନଙ୍କୁ ଗୋଟେ ସାହାଯ୍ୟ କରିବା ପାଇଁ ଇଏ କରୁଛନ୍ତି।
ଯେତେବେଳେ ଦୁଃଖରେ ଅଛନ୍ତି ରିକ୍ସା ଚାଳକ, ସେତେବେଳେ ସରକାର ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ଜଣେ ଶିକ୍ଷୟିତ୍ରୀ। ତେବେ ଯେଉଁ ଭାଇମାନେ ଅଛନ୍ତି, ସେ ଯେଉଁ ତାଙ୍କର ରେସନ ସାମଗ୍ରୀ ପାଇ ସେ ବହୁତ ଖୁସି ଅନୁଭବ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ରିକ୍ସା ଚାଳକ ଭାଇ। ତେବେ ଆମେ ଆସନ୍ତୁ, ତାଙ୍କ ସହିତ ମଧ୍ୟ କଥା ହେବା। ସେ ତାଙ୍କର ପରିଣତ ବୟସରେ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି। ଆସନ୍ତୁ, ଆମେ ସିଧାସଳଖ କଥା ହେବା। ଯେଉଁ ମଉସା ଅଛନ୍ତି, ସେ କିଭଳି ଭାବେ ତାଙ୍କୁ କେତେ ଖୁସି ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଯେଉଁ ସହାୟତା ହାତ ବଢ଼ାଇଲା, ସେ ବିଷୟ କଣ?
ସେଇ ଆମର ତ ଗରିବ ଲୋକ ବୁଝିଲ, ରିକ୍ସା ଚାଳକ ବସି ରହିଲେ ଘର ପାଖରେ। ସେଇ ସାର୍ ଦେଖିକି ଲୋକମାନଙ୍କୁ କିଛି ସାହାଯ୍ୟ ଇଏ କରିବା ପାଇଁ ଆମକୁ ଡାକିକି ସାହାଯ୍ୟ ଦେଲେ, ଗୋଟେ ମାସର ସାହାଯ୍ୟ କରିଛନ୍ତି।
ଯେଉଁ ଆମେ କଥା ହେଉଥିଲୁ ଯେଉଁ ରିକ୍ସା ଚାଳକ ଭାଇମାନଙ୍କ ସହିତ, ସେ ଯେଉଁ ରେସନ ସାମଗ୍ରୀ ପାଇଁ ସେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ କରିଛନ୍ତି ଯେଉଁ ଶିକ୍ଷୟିତ୍ରୀ ମାମିଲତା ବେହେରାକୁ, ସେ ଏଭଳି କାର୍ଯ୍ୟ ଆଗକୁ ମଧ୍ୟ କରିଚାଲନ୍ତୁ ବୋଲି ସେମାନେ ମଧ୍ୟ ମତବ୍ୟକ୍ତ କରୁଛନ୍ତି। ତେବେ ଏଭଳି କାର୍ଯ୍ୟ କରିବା ପାଇଁ ନ୍ୟୁଜ୍4ଓଡ଼ିଶା ପରିବାର ତରଫରୁ ମଧ୍ୟ ଆମେ ଅନୁରୋଧ କରିବୁ। ଏଭଳି ମହାନ କାର୍ଯ୍ୟ ଏବଂ ବିପଦର ବନ୍ଧୁ ଯେ ପ୍ରକୃତର ବନ୍ଧୁ ବୋଲି ତାହା ଆଜି ପରିଚୟ ଦେଖାଇଛନ୍ତି ମାମିଲତା ବେହେରା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।